ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ ଲାଗିବ କଟକଣା। ଏଣିକି 18 ବୟସରୁ କମ୍ ପିଲାମାନେ ସାମାଜିକ ଗଣମାଧ୍ୟମରେ ଆକାଉଣ୍ଟ ଖୋଲିବାକୁ ଦରକାର ହେବ ଅଭିଭାବକଙ୍କ ଅନୁମତି। ଅଭିଭାବକମାନେ ଅନୁମତି ଦେଇଛନ୍ତି କି ନାହିଁ, ସେ ସମ୍ପର୍କରେ ମଧ୍ୟ ଯାଞ୍ଚ ହେବ। ସୋସିଆଲ ମିଡିଆରେ ଡେଟା ସୁରକ୍ଷା ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଚିଠା ଆଇନ। ତେବେ ଶିକ୍ଷାନୁଷ୍ଠାନ ଓ ଶିଶୁ କଲ୍ୟାଣ ସଂଗଠନକୁ ଏହି ନିୟମରୁ ବାଦ୍ ଦିଆଯାଇଛି। 2023 ଚିଠା ଆଇନରେ ପିଲାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ପାଇଁ ପିତାମାତାଙ୍କ ଅନୁମତି ଆବଶ୍ୟକ ନଥିଲା। ତେବେ ନୂଆ ଚିଠା ଆଇନ ପାଇଁ ନାଗରିକଙ୍କ ମତାମତ ଲୋଡ଼ାଯାଇଛି। 2025 ମସିହା ଫେବୃଆରୀ 18 ତାରିଖ ପର୍ଯ୍ୟନ୍ତ ଲୋକେ ନିଜର ମତାମତ ଦେଇପାରିବେ। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଏନେଇ ବିଜ୍ଞପ୍ତି ଜାରି କରିଛି। ଏହି ଚିଠା ଆଇନରେ ପିଲାମାନଙ୍କ ବ୍ୟକ୍ତିଗତ ଡେଟା ସୁରକ୍ଷା ପାଇଁ କଡ଼ା ଆଇନ ବ୍ୟବସ୍ଥା କରାଯାଇଛି। ଏହା ଅନୁସାରେ କମ୍ପାନୀଗୁଡ଼ିକ ବ୍ୟକ୍ତିଗତ ଡେଟା ଟ୍ରାନ୍ସଫର କରିବା ଲାଗି ସରକାରଙ୍କ ଅନୁମତି ଲୋଡ଼ିବେ। ଆଇନ ଉଲ୍ଲଂଘନ କଲେ 250 କୋଟି ଟଙ୍କା ଜରିମାନା ଗଣିବାକୁ ହେବ। କିଛିଦିନ ପୂର୍ବରୁ ଅଷ୍ଟ୍ରେଲିଆ ସରକାର 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସାମାଜିକ ଗଣମାଧ୍ୟମ ବ୍ୟାନ୍ କରିଛି। ଅଧିକ ଆଲୋଚନା କରିବା ବିସ୍ତୃତ ଭାବରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର ସହିତ। ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲାଗିବ। 18 ବର୍ଷରୁ ଯେଉଁ କମ୍ ପିଲାମାନେ, ସେମାନଙ୍କ ସାମାଜିକ ଗଣମାଧ୍ୟମରେ ଆକାଉଣ୍ଟ ଖୋଲିବା ପାଇଁ ଯେଉଁମାନେ ରହିଛନ୍ତି ଅଭିଭାବକ, ତାଙ୍କର ଅନୁମତି ଆବଶ୍ୟକ ପଡ଼ିବ। ଇଏ କ'ଣ କହିବେ ସହିତ ମହାପାତ୍ର ଆପଣ? ଇଏ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ଏଥିପାଇଁ ପିଲାମାନଙ୍କର ବ୍ୟକ୍ତିଗତ ଡାଟା ସୁରକ୍ଷା ନିମନ୍ତେ କ'ଣ କଡ଼ା ଆଇନ ବ୍ୟବସ୍ଥା ଗ୍ରହଣ କରାଯାଇଛି ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ ମ୍ୟାଡାମ, ଯୋଉ ବର୍ତ୍ତମାନ ଯୋଉ ନୂଆ ବିଲ୍ଟି ଆସିଛି, ଯାହା ଫ୍ଲୋରକୁ ଆସିନି ଏପର୍ଯ୍ୟନ୍ତ, ଏହା ଉପରେ ଲୋକମାନଙ୍କର ଭ୍ୟୁ ମଗାଯାଇଛି ବା ଗଭର୍ଣ୍ଣମେଣ୍ଟର ଯୋଉ ସାଇଟ୍ସ ଅଛି government mygovernment.in ରେ ଫେବୃଆରୀ 18 ଭିତରେ ପବ୍ଲିକ ତାଙ୍କର ମତାମତ, ସଜେସନ୍ସ ଏବଂ ତାଙ୍କର ପଜିଟିଭିଟି ଏବଂ ନେଗେଟିଭିଟି ଯାହା ଅଛି ସେ ବିଲରେ, ତାକୁ ମାଗିଛନ୍ତି। ଗଭର୍ଣ୍ଣମେଣ୍ଟ ତା ଉପରେ ଏକ ଭ୍ୟୁ ମାଗିଛନ୍ତି। ତାପରେ ଏହା ଫ୍ଲୋରକୁ ଅଣାଯିବ। ଫେବୃଆରୀ 18 ପରେ ହାଉସକୁ ଅଣାଯିବ। ସେଠି ତା ଉପରେ ଆଲୋଚନା ଏବଂ ତାପରେ ଏହାକୁ ସଂଶୋଧନ କରାଯିବ। ଯୋଉ ଅଛି ଆମର Digital Personal Data Protection Act 2023 ଟି ଯଦି ଦେଖିବା, ବର୍ତ୍ତମାନ ଯୋଉ ବିଲ୍ଟି ଆସିଛି, ଆ ଭିତରେ ଯୋଉ ସଂଶୋଧନ କରାଯାଇଛି, ସ୍ପେସିଫିକାଲି ଅଣାଯାଇଛି ଯୋଉ 18 ବର୍ଷରୁ କମ ବା ମାଇନର ପିଲାମାନଙ୍କର ଯୋଉ ଆକାଉଣ୍ଟ ଖୋଲା ଯାଉଛି ଆପଣଙ୍କର ସୋସିଆଲ ମିଡିଆ ହଉ ବା ଗେମିଂ ଜୋନ୍, ଯୋଉ ଗେମ୍ ଖେଳିବା ପାଇଁ ଯୋଉ ଆପଣଙ୍କର ଯୋଉ ଦରକାର ହଉଛି ସେମାନଙ୍କର ଗୋଟେ ଇମେଲ ହଉ ବା ତାଙ୍କର ଯୋଉ ଆପଣଙ୍କର ଯେମିତି ଗୋଟେ ମୋବାଇଲ ୟୁଜ କରିବାକୁ ହେଲେ ଆଣ୍ଡ୍ରଏଡ ମୋବାଇଲ ହଉ ବା କୌଣସି ଆଜିକାଲି ତାଙ୍କର ଯୋଉ ମେଲ ଆଡ୍ରେସ ଗୋଟେ ଦରକାର ହଉଛି, ସେଇଟା ରେଜିଷ୍ଟ୍ରେସନ କରିବା ପାଇଁ ଯେତେବେଳେ ରେଜିଷ୍ଟ୍ରେସନ କରିବେ ଏବଂ ତାଙ୍କର ଡାଟା ଦେବେ, ସେତେବେଳେ ଯଦି ସେମାନେ 18 ବର୍ଷରୁ କମ ହେଇଥିବେ, ତାହେଲେ ତାଙ୍କର ପ୍ୟାରେଣ୍ଟସ ବା ଯୋଉମାନେ ତାଙ୍କର ଲିଗାଲ ଗାର୍ଡିଆନ ହେଇଥିବେ, ତାଙ୍କର ଏକର ସହମତି ଦରକାର ହବ। ଏବେ ମଧ୍ୟ ଏହା ଦରକାର ହଉଛି। ଯଦି ଦେଖିବେ ଅନେକ ସାଇଟ୍ସ ଆପଣ ଯଦି 18 ବର୍ଷରୁ କମ ମେନସନ କରାଯାଉଛି, ତାହେଲେ ସେଥିରେ ଯୋଉ ପ୍ୟାରେଣ୍ଟ ଯିଏ ଥିବେ ତାଙ୍କର ଆକାଉଣ୍ଟ ଆଗେ ସବସିକ୍ୱେଣ୍ଟ ଆକାଉଣ୍ଟ ହିସାବରେ ବା ତାଙ୍କର କନଫର୍ମେସନ ଦରକାର ହଉଛି। ତେଣୁ ଏଇଟାକୁ ଆଉ ଟିକେ କଡାକଡି କରାଯିବ ଏବଂ ଯିଏ
ବିଲକୁଲ କଡ଼ାକଡ଼ି କରାଯିବ ଏବଂ ବିଧିବଦ୍ଧ ଆଇନରେ ପରିଣତ କରାଯିବ। ଏଥିପାଇଁ ଚିଠା ଆଇନ ପ୍ରସ୍ତାବ ଆସିଛି, ଯେଉଁଥିପାଇଁ କି ସାଧାରଣ ଜନତାଙ୍କର ମତାମତ ମଧ୍ୟ ଲୋଡ଼ାଯାଇଛି ଏବଂ ଯେଉଁମାନେ ଏ ଆଇନର ଉଲ୍ଲଂଘନ କରିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ପ୍ରାବଧାନ ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।